ତ ବୋଉ, ଆଜିକା ଟପିକ୍ ଅଛି ବର୍ଷା ଦିନ ପାଇଁ ଆମେ କେମିତିଆ ଗୋଟେ ପ୍ରପର ମାଟି ପ୍ରସ୍ତୁତି କରିବା ଗଛ ଲଗେଇବା ପାଇଁ।
ମାଟି
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. Just ଆମର ଗାର୍ଡେନିଂ କାମ ସରିଲା। ତ ସରିଲା ପରେ ଆମେ ସବୁ ଟପିକ୍ ମାନେ ଯାହା ଭାବିଥାଉ, ସେଇଟା ଗୋଟେ ଗୋଟେ ଦେଖୁ। ତ ଆଜିକା ଟପିକ୍ ଆମର ରହିଛି, ଯଦି ଆପଣଙ୍କର ବର୍ଷା ଦିନ ଆସିଗଲାଣି, ବର୍ଷା ଦିନ ପାଇଁ କେମିତିଆ କ'ଣ ଆପଣ ସଏଲ୍ ମିକ୍ସଚର୍ ଗୋଟେ ଭଲସେ ତିଆରି କରିପାରିବେ। ସଏଲ୍ ମିକ୍ସଚର୍ ସବୁ ସିଜିନ୍ ପାଇଁ ଅଲଗା ଅଲଗା ଥାଏ। ଯେମିତିକି ବର୍ଷା ଦିନ ତ ଆମେ ଦେଖେଇବା, ଶୀତ ଦିନ ପାଇଁ ଅଲଗା ଥାଏ, ଖରା ଦିନ ପାଇଁ ଅଲଗା ଥାଏ, ତାର ସବୁ ପ୍ରୋସେସ୍ ଅଲଗା ଅଲଗା ଥାଏ। ତେଣୁ ବର୍ଷା ଦିନ ପାଇଁ ଆପଣ କେମିତିଆ ଆପଣଙ୍କର ଟେରେସ୍ ଗାର୍ଡ଼େନରେ ଯେଉଁ ଲଗାଉଥିବେ ଗଛ, ତା ପାଇଁ କେମିତିକା ଆପଣ ସଏଲ୍ ମିକ୍ସଚର୍, ଯେଉଁଟାକି ମାଟି ପ୍ରସ୍ତୁତି ରହିବ, ସେଇଟା ଆଜି ଆମେ ଦେଖେଇବା। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ବର୍ଷା ଦିନ ପାଇଁ ଆମେ କେମିତିଆ ଗୋଟେ ପ୍ରପର ମାଟି ପ୍ରସ୍ତୁତି କରିବା ଗଛ ଲଗେଇବା ପାଇଁ।
ମାଟି ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ବର୍ଷା ଦିନ ପାଇଁ ମୁଁ କେମିତି ମାଟି ପ୍ରସ୍ତୁତି କରେ, ଚାଲନ୍ତୁ ଦେଖେଇବି। ବର୍ଷା ଦିନ ପାଇଁ ମାଟି ଆମେ ଅଲଗା କେମିତି କରିବା, ଗୋଟେ ଅଲଗା ପ୍ରକାରର ମୁଁ କ'ଣ ପାଇଁ କରନ୍ତି କହିଦେବି। ଆପଣ ଯେମିତି ଗଛ ଲଗେଇଥିବେ, କିଛି ଦିନ ପରେ ଦେଖିବେ ଗଛ ଆପେ ଆପେ ଝାଉଁଳିକି ମରିଯାଉଛି, ତାର କିଛି ଡେଭଲପ୍ ହେଉନି। ତେଣୁ ସେ କ'ଣ ହେଇଥାଏ, ମାଟି ହେଉଛି ଟାଇଟ୍ ରୁହେ, ଅକ୍ସିଜେନ୍ ଅଭାବ ହେଇଯାଏ, ଆଉ ତାର ବହୁତ ବର୍ଷା ହୁଏ ଯେହେତୁ ପାଣିଟା ୱେଲ୍ ଡ୍ରେନ୍ ହୁଏ ନାହିଁ, ସେଥିପାଇଁ ତାର ଚେର ନଷ୍ଟ ହେଇଯାଏ, ଗଛର ଉନ୍ନତି ହୁଏ ନାହିଁ। ଆମେ ସେଇଥିପାଇଁ କ'ଣ କଲେ ହେବ, ମୁଁ ସେଇଟା ଆଜି ଦେଖେଇବି।
ତାର ଯୋଉ ଭାଗ ଅଛି, ସେଇଟା କେମିତିଆ କ'ଣ ତମେ ଆଜି ଦେଖେଇବ।
ବର୍ଷା ଦିନ ପାଇଁ ମାଟି ଆମେ କେମିତି ପ୍ରସ୍ତୁତି କରିବା, କ'ଣ କ'ଣ ରଖିଛି ମୁଁ ଦେଖେଇବି। ବର୍ତ୍ତମାନ ମାଟି ରଖିଛି, ଏଇଠି ରଖୁଛି ମୁଁ ଖତ, ବିଭିନ୍ନ ପ୍ରକାର ଖତ, ଯେମିତିକି ଗୋବର ଖତ, ଭର୍ମି କମ୍ପୋଷ୍ଟ ଆଉ ଲିଫ୍ କମ୍ପୋଷ୍ଟ। ତାପରେ ବାଲି ରଖିଛି, କୋକୋପିଟ୍ ରଖିଛି, ଲିମ୍ବ ପିଡ଼ିଆ ରଖିଛି। ତା ସହିତ ମୋର କ'ଣ ରଖିଛି ଏଇଠି ଦେଖନ୍ତୁ, ଅଗାଡ଼ି ଆଉ ଫଙ୍ଗିସାଇଡ୍ ଆଉ ଇଟା କିଛି ଡ୍ରେନେଜ ପାଇଁ ରଖିଛି।
ତ ବୋଉ, ଏଇଗୁଡ଼ାକୁ ନେଇକି ତମେ ମାଟି ପ୍ରସ୍ତୁତ କରିବ।
ଗୋଟେ ପଟରେ ମାନେ ଏଇ ଯୋଉ ମାଟି କେମିତି ତିଆରି କରିବି, ସେଇଟା ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇଠି ସବୁ ମୁଁ ବିଭିନ୍ନ ପ୍ରକାର ଦେଖେଇଦେଲି ଆପଣଙ୍କୁ। ତାପରେ କେତେ ଭାଗ ସବୁ ଦେଖେଇବି। ଭାଗ ମାନେ ମୋର ମାଟି ରହିବ 50 ଭାଗ।
ଆମର ମେନ୍ ହଉଛି ମାଟି, ଯୋଉଟା କି ତମର 50 ଭାଗ।
ହଁ, ତାପରେ ଭର୍ମି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ ଆଉ ଲିଫ୍ କମ୍ପୋଷ୍ଟ, ଇଏ ମୋର 40, 90 ହେଇଗଲା। ତାପରେ ରହିଛି ମୋର ଏଠି ହେଇ ଲିମ୍ବ ପିଡ଼ିଆ ଆଉ କୋକୋପିଟ୍, ବାଲି ଆଉ ଅଗାଡ଼ି, ଇଏ ସବୁ ରହିଲା ମୋର 10।
ତ ଏତିକି ଭାଗ ନେଇକିନା ତମେ ଗୋଟେ
ସଏଲ ମିକ୍ସଚର ତିଆରି
ତିଆରି କରିବ, ଯୋଉଟା କି ଆମର ଗୋଟେ ପଟ ପାଇଁ, ସେଟା ଗୋଟେ ଗଛ ପାଇଁ, ମାନେ ଯୋଉ ଆମେ ଗଛ ଲଗେଇବା, ସେଇଟା ବର୍ଷା ଦିନ ପାଇଁ ଠିକ ରହିବ।
ମୁଁ ଗୋଟେ ପଟ ପାଇଁ ଦେଖିଲି, ଆପଣ ଚାହିଁଲେ ବହୁତ କରିଦେବେ, ଯେମିତିକି ମୁଁ କରିକି ରଖିଛି ଆଉ ମୋର ବର୍ଷା ଦିନ ପାଇଁ ୟୁଜ୍ କରୁଛୁ। ବର୍ଷା ଦିନ ପାଇଁ ମୁଁ ଯେତିକି ଜିନିଷ ଦେଖେଇଲି, ତାର କାହାର କାମ କ'ଣ ମୁଁ କହିବି। ଗଛ ଲଗେଇବାକୁ ହେଲେ ଆଜ୍ଞା ମାଟି ଆଉ ଖତ ଦରକାର ତାର ଯୋଉ ଗ୍ରୋଥ ହବା ପାଇଁ। ତା ଛାଡ଼ିକି ବାଲି ମୁଁ ରଖିଛି, ୱେଲ୍ ଡ୍ରେନ୍ ହବ, ପାଣି ଅଟକିକି ରହିବ ନାହିଁ। ତା ଛାଡ଼ିକି କୋକୋପିଟ୍ ମୁଁ ରଖିଛି, ୟାର କାମ ହେଲା ଇଏ ପାଣି ଏବଜର୍ବ କରିବ, କିନ୍ତୁ ଏକ୍ସଟ୍ରା ପାଣିକି ବାହାର କରିଦେବ, ଯାହାଫଳରେ ଗଛର ଚେରର କ୍ଷତି ହୁଏ ନାହିଁ। ତା ସହିତ ରହିଛି ମୋର ଲିମ୍ବ ପିଡ଼ିଆ। ଲିମ୍ବ ପିଡ଼ିଆ କ'ଣ ପାଇଁ ଆମେ ବର୍ଷା ଦିନ ୟୁଜ୍ କରିବା, ସବୁ ସମୟରେ ବି ୟୁଜ୍ କରି। ଏଇଟା ଗୋଟେ ବର୍ଷା ଦିନ ନିମାଟୋଜ ବୋଲି ଗୋଟେ ରୋଗ ହୁଏ, ତା ଚେରରେ ହୁଏ।
ଚେରରେ ଗଣ୍ଠି ଗଣ୍ଠି ପଡ଼ିଯାଏ।
ସେଇଟା କରିବାକୁ ଦବନି, ଆଉ ତା ସହିତ ଫଙ୍ଗସ୍ କ୍ରିଏଟ୍ କରେଇବନି, ଏଇଟା ଦବାକୁ ଦେଇଦେଲେ ଭଲ। ତା ସହିତ ମୋର ଅଗାଡ଼ି ରହିଛି। ମାଟିକି ଦେଖିବେ ପୁରା ଭୁରଭୁରି କରିଦବ, ପୁରା ଜମା ବସେଇବନି, ମାଟି ପୁରା ଭୁରଭୁରି ହେଇକି ରହିଥିବ। ଯେତେବେଳେ ଆପଣ ଦେଖିବେ ପାଣି ପଳେଇ ଯାଇଥିବ, ମାଟି ହାଲକା ହେଇକି ରହିଥିବ। ତା ସହିତ କିଛି ଫଙ୍ଗିସାଇଡ୍ ଆମେ ଗୋଟେ ଚାମଚ ହିସାବରେ ଦେଇଦେବା। ଏତିକି ଦେଇଦେଲେ ଆମର ମାଟି ପ୍ରସ୍ତୁତି ହେଇଗଲା ବର୍ଷା ଦିନ ପାଇଁ, ଆଦୌ ଗଛ ମରିବନି। ବର୍ତ୍ତମାନ ଆମେ ମାଟିଟାକୁ ପୁରା ମିଶେଇଦେବା, ସବୁ ପ୍ରକାର ଜିନିଷକୁ ଗୋଳେଇଦେବା।
ଏଇଟା ଯୋଉ ଦେଖୁଛେ ଆମେ, ଆପଣଙ୍କର ବର୍ଷା ଦିନ ପାଇଁ ଗୋଟେ ଗାମଲା ପାଇଁ ଆପଣ
ଏମିତି ଆପଣ ବହୁତ 5ଟା 10ଟା ଗାମଲା ପାଇଁ କରିପାରିବେ।
ଏଇଭଳିଆ ଗାମଲା ପାଇଁ ଆପଣ ମାଟି ପ୍ରସ୍ତୁତି କରିପାରିବେ, ଯୋଉଟାକି ୱେଲ୍ ଡ୍ରେନ୍ ହବ, ପାଣି ଅଟକିବନି ଆଉ ଆରାମସେ ଗଛ ଗ୍ରୋଥ କରିବ। କାହିଁକି ନା ବର୍ଷା ଦିନ ବେଶୀ ବର୍ଷା ହେଲେ କ'ଣ ନା ତାର ଯଦି ପାଣି ଆପଣଙ୍କର ୱେଲ୍ ଡ୍ରେନ୍ ଯଦି କରିନଥିବେ, ପାଣି ଅଟକିକି ରହିଯିବ, ଚେର ମରିଯିବ। ତେଣୁ ୱେଲ୍ ଡ୍ରେନ୍ ହେବା ଦରକାର, ଯୋଉଟାକି ଆପଣଙ୍କର
ପାଣି ତଳେ ରହିଲେ ଚେର ନଷ୍ଟ ହେଇଯାଏ, ଗଛ ଡେଭଲପ କରିବନି, ଗଛ ମରି ବି ଯିବ, ସବୁ ପ୍ରକାର ଅସୁବିଧା ହେଇଥାଏ।
ବାଲିଟା ନିହାତି ମିଶେଇବେ।
ହଁ, ପାଣି ପଳେଇ ଯିବା ପାଇଁ ଠିକ ମାନେ ଏଇ ଯୋଉ ଇଟା ଦେବେ, ଡ୍ରେନେଜ ହୋଲ ସବୁ ଖୋଲା ରଖିବେ, ତାହେଲେ ଯାଇକି ବର୍ଷା ଦିନ ତିଷ୍ଠି ଯିବେ ଗଛ। ରେଡି ହେଇଯାଇଛି, ବର୍ତ୍ତମାନ ଏଇ ଗାମଲାରେ ପୂରେଇ ଦେବି।
ତ ବୋଉ ମୋର କଣ ନାଇଁ, ଯୋଉ ମିକ୍ସଚର ଯୋଉ ରେଡି କରିନାହାନ୍ତି, ସେଟାକୁ ପୁରେଇ ଦଉଛନ୍ତି ଏଇଥିପାଇଁ କି ଯେ ସିଏ ଗୋଟେ ଗଛ ଲଗେଇବେ।
ହଁ।
ଓ କଣ ଗଛ?
ଗଛ ହଉଛି ବର୍ତ୍ତମାନ ବର୍ଷା ଦିନ ଗୋଟେ ସେବତୀ ଲଗେଇଦେବି, ଠିକ ମାନେ ନଭେମ୍ବର ମାସ ବେଳକୁ ଫୁଲ ଫୁଟିଯିବ।
ତାପରେ ବୋଉ ଗୋଟେ ଟପିକ ତିଆରି କରିବା।
ତାପରେ କରିବି, ମୁଁ ସେବତୀ ବିଷୟରେ ବି ଦେଖେଇବି।
ତେଣୁ ଆମେ ଯେହେତୁ ମାଟିଟା ପ୍ରସ୍ତୁତ କରିଛେ,
ମାଟି ବର୍ତ୍ତମାନ ପୂରେଇ ଦେଇଛି। ଆଉ ମାଟି ଦେଖିଲେ ଆପଣ ଜାଣିପାରୁଥିବେ ମାଟି କେତେ ମାନେ ପୁରା ଭୁରଭୁରି ଅଛି, ପୁରା କିଛି ବି ମାଟି ବସିବାର ନାହିଁ। ଆଉ ଏଇଠି ହେଇଯିବ।
ପାଣି ୱେଲ୍ ଡ୍ରେନ୍ ବି ହେଇଯିବ।
ମୁଁ ଦେଖିବି, ମୁଁ ଗଛ ଲଗେଇ ସାରିକି ପାଣି ଢାଳିବି ଆଉ ଦେଖେଇବି। ଏବେ ମୁଁ କଣ କରିବି, ଏଇଠି ଗୋଟେ ସେବତୀ ଗଛ ଲଗେଇବି। ଲଗେଇକି ମୁଁ ପାଣି ଦେଇଦେବି।
ଆପଣମାନେ ବି ଏମିତିଆ ଲଗେଇବେ, ଦେଖିବେ ପାଣି ଡ୍ରେନେଜ ହଉଛି କି ନାହିଁ।
ଯଦି ଡ୍ରେନେଜ ନ ହଉଥିବ, ପୁଣି କୁଣ୍ଡ ବାହାର କରିକି ତାର ଡ୍ରେନେଜ ଗୁଡା ହୋଲ ଗୁଡାକ ଭଲକି ଦେଖିବେ, ତାପରେ ଗଛ ଲଗେଇବେ।
ବର୍ଷା ଦିନିଆ ମେନ୍ ଡ୍ରେନେଜ ହୋଲ ବାଟେ ପାଣି ଠିକ ସେ ବାହାରି ଯାଉଥିବା ଦରକାର। ଦେଲେ ଯାଇକିନା ଗଛ ଠିକ ଠାକ ରହିବ।
ବର୍ତ୍ତମାନ ଦେଖନ୍ତୁ, ଡ୍ରେନେଜ ହୋଲ ବାଟେ ପାଣି ଯାଉଛି। ବର୍ତ୍ତମାନ ଏ କୁଣ୍ଡ ଗଛ ପାଇଁ ପୁରା ଫିଟ୍।
ବୋଉ, ମାଟି ପ୍ରସ୍ତୁତି ଆମେ ଦେଖେଇଦେଲେ। ଇଆଡେ ବି ଆମର ଖରା ମେଘ ଚାଲିଛି।
ହଁ, ମେଘ ଆସୁଛି, ଖରା ହଉଛି।
କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘ ହେଇଯାଉଛି। ଛାଇ ଖରା ଭିତରେ ଆମର ଚାଲିଛି ସବୁ ଭିଡିଓ। ତ ଆପଣମାନେ ଏଇ ଭଳିଆ ପ୍ରସ୍ତୁତି କରିନେବେ ମାଟି, ଯୋଉଟା କି ଆପଣଙ୍କର ବର୍ଷା ଦିନ ପାଇଁ ଗଛ ପାଇଁ ଠିକ ରହିବ ଆଉ ଗଛ ଭଲସେ
ଜମା ମରିବନି, ମାଟି ବସିବନି। ମୁଁ ଯେମିତି କଲି ଆପଣ ସେମିତି କରନ୍ତୁ, ଦେଖିବେ କେତେ ସୁନ୍ଦର ଗଛ ମାନେ ବଢିବ।
ତ ବୋଉ, କଣ କହିବ ଲାଷ୍ଟକୁ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦେଉଥାନ୍ତୁ। ଆଉ ଫେସବୁକ୍ ପେଜକୁ ଯାଆନ୍ତୁ, ଜିତାଂଶୁ ଶେଖର ଓଡ଼ିଆ ଫଲୋ କରିନିଅନ୍ତୁ।
ଆଉ ରହିଗଲା ବୋଉ, thank you for watching this Video.
watching this video.